ପିଲାମାନେ, ସୁପ୍ରଭାତ। ମୁଁ ରତ୍ନାକର ସାର୍ ତୁମମାନଙ୍କୁ ଆଜି ଅଙ୍କ ଆଉ ସଂଖ୍ୟା ବିଷୟରେ ସୂଚନା ଦେବାକୁ ଯାଉଛି। ଆଶା କରୁଛି ଏ କରୋନା ପରିସ୍ଥିତିରେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ଭଲରେ ଥିବେ। ଆଶା ପିଲାମାନେ, ଆମେ ଜାଣିବା ଆଜି ଅଙ୍କ କଣ। ଗଣିତର ଅତି ପ୍ରିୟ ବିଷୟ ସମସ୍ତଙ୍କର ଅଙ୍କ। ଆଉ ସେ ଅଙ୍କ ଆଉ ସଂଖ୍ୟା ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଆମେ ସଂଖ୍ୟାଟା ଲେଖିବା ପାଇଁ ହେଲେ ପ୍ରଥମେ ଅଙ୍କର ଆବଶ୍ୟକତା ରହିଛି। ସଂଖ୍ୟା ସଂକେତ, ଗଣିତରେ ମୋଟ 10ଟି ଅଙ୍କ ବା ସଂଖ୍ୟା ଲେଖିବା ପାଇଁ ସଂକେତ ଅଛି। ସେ 10ଟି ହେଲା 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କକୁ ଆମେ ଜାଣିଲେ ଆମେ ଗଣିତର ବହୁତ ବଡ଼ ବଡ଼ ସଂଖ୍ୟା ଲେଖିପାରିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା, ଏମିତି ବହୁତ କିଛି ଲେଖିପାରିବା। ଆଚ୍ଛା ପିଲାମାନେ, ତମେ ତ ସବୁ ଜାଣିଥିବ ସଂଖ୍ୟା। ଗୋଟେ ସଂଖ୍ୟା କହିଲ। ହଁ, କୁହ ପିଲାମାନେ, ନିଜେ ନିଜେ ଗୋଟେ ଖାତାରେ ସଂଖ୍ୟା ଲେଖ। ମନେକର, ହଁ, ମନେକର 15। 15 ଯୋଉ ଆମେ ଲେଖିଲେ, ଏଇଟା ଦିଟା ଅଙ୍କକୁ ନେଇ ଗଠିତ ହେଇଛି 15। ଗୋଟେ ହଉଛି 1, ଆଉ ଗୋଟେ ହଉଛି 5। କେତେ ବଡ ବଡ ହିସାବ କିତାବ ମାତ୍ର ଏଇ 10ଟି ଅଙ୍କକୁ ନେଇ ଆମେ କରିପାରିବା। ମନେକର ଆଉ ଗୋଟେ ପିଲା କହିଲ, ଗୋଟେ ସଂଖ୍ୟା କହିଲ, ତିନିଟା ଅଙ୍କ ଥିବ ଯୋଉ ସଂଖ୍ୟା। ହଁ, କୁହ। ମନେକର 168। ଦେଖ ପିଲାମାନେ, ଏଠି 1 ଅଛି, ଏଠି 1, ଏଠି 1 ଅଛି। ଏଇ ଯୋଉ 6, ଏଇ 10ଟି ଅଙ୍କ ଭିତରେ ଏଠି 6 ଅଛି। ଏଇ ଯୋଉ 8, ଏଠି ବି ଏଇ 10ଟି ଅଙ୍କ ଭିତରେ 8 ଅଛି। ମାତ୍ର ଯଦି ଆମେ ଏଇ 10ଟି ଅଙ୍କକୁ ଜାଣିନବା, ତାହେଲେ ଗଣିତରେ ସଂଖ୍ୟା ସମାଧାନ ଆମେ ଠିକସେ କରିପାରିବା, ଲେଖିପାରିବା। ଆଉ ଗୋଟେ, ଆଚ୍ଛା ପିଲାମାନେ, ଏଇ 10ଟି ଅଙ୍କରୁ ତିନୋଟି ଅଙ୍କ ନିଅ। ତୁମ ମନ ଇଚ୍ଛା ତିନୋଟି ଅଙ୍କ ନିଅ। କଣ କଣ? ହଁ, କଣ ନେଲ? 3। ଆଚ୍ଛା, ଠିକ ଅଛି। ତାପରେ 0। ଆଚ୍ଛା, ଠିକ ଅଛି। ତାପରେ 9। କଣ ହେଲା? 309। ତାହେଲେ ଏଇ ଯୋଉ 309, ଏଇ 10ଟି ଅଙ୍କ ଭିତରେ 3 ଅଛି, 0 ଅଛି ଆଉ 9 ଅଛି, ମାତ୍ର 10ଟି ଅଙ୍କ। ଏଇ 10ଟି ଅଙ୍କ ଜାଣିଲେ ଆମେ ସଂଖ୍ୟା ଲେଖିପାରିବା। ଏ 10ଟି ଅଙ୍କକୁ ମଧ୍ୟ ସଂଖ୍ୟାର ସଂକେତ କୁହାଯାଏ। ସଂଖ୍ୟା କଣ ଆଉ ଅଙ୍କ କଣ? ମୂଳ ଜିନିଷ ହଉଛି ଅଙ୍କ। ଅଙ୍କରୁ ଆମେ ସଂଖ୍ୟା ଲେଖୁ ଏବଂ ସେଇ ସଂଖ୍ୟା ଆମକୁ ହିସାବ କିତାବରେ ସାହାଯ୍ୟ କରେ। ଆଚ୍ଛା କହିଲ, ଏଇ ଯୋଉ ଅଙ୍କ ଆମେ ଜାଣିଲେ, ୟା ଭିତରେ ସବୁଠୁ ବଡ ଅଙ୍କ କିଏ? ସବୁଠୁ ବଡ ଅଙ୍କ, ମାତ୍ର ତ 10ଟି ଅଙ୍କ, ତନ୍ମଧ୍ୟରେ ସବୁଠୁ ବଡ ଅଙ୍କ କିଏ? କିଏ କହିପାରିବ ସବୁଠୁ ବଡ ଅଙ୍କ? ହଁ, କୁହ। ଦେଖ, ସବୁଠୁ ବଡ ଅଙ୍କ ନିଶ୍ଚିତ ଡାହାଣରେ ଅଛି, ଦକ୍ଷିଣ ପାର୍ଶ୍ୱରେ ଡାହାଣ ପଟରେ ସବୁଠୁ ବଡ ଅଙ୍କ ହଉଛି 9। ଏଇଟାକୁ ଆମେ କହିବା ବୃହତ୍ତମ ଅଙ୍କ। ସବୁଠୁ ସାନ ଅଙ୍କ, ଏଇ ଯୋଉ 10ଟି ଅଙ୍କ ଅଛି ତନ୍ମଧ୍ୟରୁ ସବୁଠୁ ସାନ ଅଙ୍କ ବାମ ପାର୍ଶ୍ୱରେ ଅଛି ଏବଂ ସବୁଠୁ ସାନ ଅଙ୍କକୁ ଆମେ କହିପାରିବା କ୍ଷୁଦ୍ରତମ, କ୍ଷୁଦ୍ରତମ ଅଙ୍କ। ଆଉ ବୃହତ୍ତମ କ୍ଷୁଦ୍ରତମ ଲେଖିଲା ବେଳେ ପିଲାମାନେ ଗୋଟେ ଭଲ ଜିନିଷକୁ ନଜର ଦବ, ଯୋଉଟା କ୍ଷୁଦ୍ରତମ ବେଳେ ଗୋଟିଏ ତ ଲେଖିବ, ବୃହତ୍ତମ ବେଳେ ଦ୍ୱିତୀୟ ତ ଲେଖିବ। ଏଇଟା ଗୋଟେ ବଡ ଜିନିଷ। ମୁଁ ତ ତମ ଏଇ ଜିନିଷଟା ସବୁବେଳେ ମୋର ଭୁଲ ହଉଥାଏ, ଆକୁ ମନେ ରଖିବ। କ୍ଷୁଦ୍ରତମରେ ଗୋଟିଏ ତ, ସାଧାରଣତଃ ସାନ ବେଳେ ଗୋଟିଏ ତ, ଆଉ ବୃହତ୍ତମରେ ଦ୍ୱିତୀୟ ତ। ଏଇଟା ଟିକେ ମନେ ରଖିବ। ସେଟା ଆମ ଗଣିତରେ ଏତେ ଆବଶ୍ୟକ ନୁହଁ, ତଥାପି ତମେ ଏଇଟା ଟିକେ ମନେ ରଖିଥିବ। ବୃହତ୍ତମ ବେଳେ ଦ୍ୱିତୀୟ ତ ଆଉ କ୍ଷୁଦ୍ରତମ ବେଳେ ଗୋଟିଏ ତ। ବୃହତ୍ତମ ମାନେ ସବୁଠୁ ବଡ, ଯୋଉଟା ଆମେ କହିବା ବିଗେଷ୍ଟ, ଆଉ କ୍ଷୁଦ୍ରତମ ମାନେ ସବୁଠୁ ସାନ, ଯୋଉଟାକୁ ଆମେ କହିବା ସ୍ମଲେଷ୍ଟ। ତାମାନେ ଆମେ କହିବା ନାହିଁ ଯେ ବୃହତ୍ତମ ମାନେ ବଡ, ନା, ବୃହତ୍ତମ ମାନେ ସବୁଠୁ ବଡ। ବଡ କହିବା ଯଦି 6, ଆମେ ଜଣେ କହିପାରିବ ବଡ ଅଙ୍କ 6, କେମିତି ନା 5 ଠାରୁ 6 ବଡ। ଆମେ କହିପାରିବା ସାନ ଅଙ୍କ 1, କେମିତି ନା 2 ଠାରୁ 1 ସାନ। ନା, ସେମିତି ନୁହେଁ। କ୍ଷୁଦ୍ରତମ ଅଙ୍କ ହଉଛି 0 ଆଉ ବୃହତ୍ତମ ବା ସବୁଠୁ ବଡ ଅଙ୍କ ହଉଛି ଆମର 9। ଆମେ କହିବା ନାହିଁ ଯେ ବଡ ଅଙ୍କ 9, ନା, ବୃହତ୍ତମ ଅଙ୍କ 9 ଆଉ ସାନ ଅଙ୍କ 0 କହିବା ନାହିଁ, କ୍ଷୁଦ୍ରତମ ଅଙ୍କ 0। ଠିକ ଅଛି ପିଲାମାନେ, ଆଜି ତମେ ଏତିକି ଜାଣ। ଆମେ ପରବର୍ତ୍ତୀ କ୍ଲାସରେ ଜାଣିବା ସଂଖ୍ୟା, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର କିଏ ଏକକ ବିଶିଷ୍ଟ, କ୍ଷୁଦ୍ରତମ, ବୃହତ୍ତମ। ଆମେ ପରବର୍ତ୍ତୀ କ୍ଲାସରେ ଜାଣିବା। ପିଲାମାନେ, ଏଇ ଛୋଟ ଅଙ୍କଟି କରିବ ଏବଂ ମନେ ମନେ ତମେ ଚେଷ୍ଟା କରିବ ଯେ 100ଟି ସଂଖ୍ୟା ଲେଖିବା ପାଇଁ। ମାତ୍ର 10ଟି ଅଙ୍କ ଅଛି। ତମକୁ ଆଜି ମୁଁ ଦେଲି, ଘରେ ବସିକି 100ଟି ସଂଖ୍ୟା ଲେଖିବ। ଯେମିତି ଧର ଗୋଟେ ଲେଖିଲେ 15, 17, 19, 13, 93, କିଏ ଲେଖିବ 105। ଏମିତି କରି ଗଣି ଗଣି 100ଟି ସଂଖ୍ୟା ଲେଖିବ ଏବଂ ତାପରେ କାଲି ଆମେ ପଢିବା ସଂଖ୍ୟା, ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଧନ୍ୟବାଦ ପିଲାମାନେ। ଆଉ ମୁଁ ରହୁଛି ରତ୍ନାକର ସାର୍। ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଉ ତୁମେମାନେ କୁଶଳରେ ରୁହ। ମୋର।